ବଦଳିଛି ଲୋକଙ୍କର ଫିଲ୍ମ ଦେଖିବାର ନଜରିଆ। ଏବେ ନିର୍ଦ୍ଦେଶକ ଓ ପ୍ରଯୋଜକ ମିଶି ଫିଲ୍ମକୁ ସଫଳ କରାଇବା ପାଇଁ ବହୁ ପ୍ରକାରର ଚେଷ୍ଟା କରିଥାନ୍ତି, ଯାହା ପାଇଁ ବଡ଼ ବଡ଼ ସେଲିବ୍ରିଟିକୁ ମଧ୍ୟ ଫିଲ୍ମରେ ସାଇନ୍ କରାଯାଇଥାଏ। ଦେଖିବାକୁ ଗଲେ ଯେଉଁ ଫିଲ୍ମର ବଜେଟ୍ ଯେତେ ଅଧିକ, ସେ ଫିଲ୍ମ ସେତେ ହିଟ୍। ଏମିତି ଅନେକ ଫିଲ୍ମ ରହିଛି ଯେଉଁ ଫିଲ୍ମ ପାଇଁ ବହୁ ପଇସା ଖର୍ଚ୍ଚ କରାଯାଇଛି। ନିକଟରେ ରିଲିଜ୍ ହୋଇଥିବା ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଏହାର ଏକ ବଡ଼ ଉଦାହରଣ। 270 କୋଟି ଖର୍ଚ୍ଚ କରି ଏହି ଫିଲ୍ମକୁ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ଫିଲ୍ମକୁ ବ୍ରେକ୍ କରି ଇତିହାସରେ ନିଜ ନାଁ ଦର୍ଜ କରିବାକୁ ଯାଉଛି ହଲିଉଡର ଶ୍ରେଷ୍ଠ ଡାଇରେକ୍ଟର କ୍ରିଷ୍ଟୋଫର ନୋଲନଙ୍କ ଫିଲ୍ମ ଓପନହାଇମର। 21 ତାରିଖରେ ଏହି ଫିଲ୍ମ ଦୁନିଆ ଭରରେ ରିଲିଜ୍ ହୋଇଥିଲା। ସୂଚନା ଅନୁସାରେ ଏବେଠୁ ବେଷ୍ଟ ବାୟୋପିକ୍ର ଆଖ୍ୟା ପାଇଥିବା ଏହି ଫିଲ୍ମର ବଜେଟ୍ 100 ମିଲିୟନ ଡଲାରରୁ ଅଧିକ ରହିଛି। ଆଜ୍ଞା ହଁ, ଯାହା ଖୋଦ୍ ନିଜେ ଡାଇରେକ୍ଟର କ୍ରିଷ୍ଟୋଫର ନୋଲନ ଫିଲ୍ମ ଓପନହାଇମରର ପ୍ରମୋସନ ପାଇଁ ଆସିଥିବା ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଥିଲେ। ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ ପାଖାପାଖି 1475 କୋଟି ଟଙ୍କା। ଅର୍ଥାତ୍ ଭାରତର ସବୁଠୁ ମହଙ୍ଗା ବଜେଟେଡ୍ ଫିଲ୍ମ ଆଦିପୁରୁଷର ବଜେଟରୁ ଦୁଇ ଗୁଣ ଅଧିକ। ଫିଲ୍ମର ଇନକମ୍ କହିବାକୁ ଗଲେ ପ୍ରଥମ ଦିନରେ ଏହା ଅଲମୋଷ୍ଟ 239 କୋଟି ଟଙ୍କା ଇନକମ୍ କରିସାରିଥିଲା। ତେବେ ଡାଇରେକ୍ଟର କ୍ରିଷ୍ଟୋଫର ନୋଲନଙ୍କ ଆଶା ରହିଛି ଯେ ୱାର୍ଲଡ ୱାଇଡ୍ ଏହି ଫିଲ୍ମ ଓପନହାଇମର 200 ମିଲିୟନ ଡଲାରରୁ ଅଧିକ ବିଜନେସ୍ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।